ଭାବରେ ଅବିନାଶ, ଆପଣ ପ୍ରଭାବ ଦେଖାଉଛନ୍ତି। ମୁଁ ଲିଙ୍କ ରୋଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ କଟକ କଲେକ୍ଟରେଟ୍ କୁହନ୍ତୁ, ଅନ୍ୟ ସ୍ଥାନ ଗୁଡ଼ିକ କୁହନ୍ତୁ, ସେଠି ବି ସମାନ ଅବସ୍ଥା ଏବଂ ପ୍ରତିକ୍ରିୟା ଆମେ ନେବା ଯେଉଁ ଭାଇମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କଠାରୁ।
ପାଠ ପଢ଼ିବା ପାଇଁ ଇଏ କରିଥିଲା, ସେଇ ଛାତ୍ରୀ ଜଣଙ୍କର ଉଦାହରଣ।
ଭାଇନା, ଏଇ ଯେଉଁ ପ୍ରଭାବ ଆମେ ଦେଖୁଛନ୍ତି, ଏ ସରକାରଙ୍କ ଉପରେ ଚାପ ପକେଇବ?
ନିଶ୍ଚିନ୍ତ ଚାପ, ନିଶ୍ଚିନ୍ତ ଚାପ ପକାଇବ, କାରଣ ଏ ଗୋଟେ ଅପାରଗ ସରକାର। କାଲି ବିଜେଡି ଦଳର କର୍ମୀମାନଙ୍କୁ ପାଣି ମାଡ଼ କରୁଛନ୍ତି, ଲାଠି ମାଡ଼ କରୁଛନ୍ତି। ଆଜି କଂଗ୍ରେସ ସହିତ ସମସ୍ତ ବାମପନ୍ଥୀ ଓ ସହଯୋଗୀ ଦଳମାନଙ୍କର ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଆପଣମାନେ ଦେଖୁଛନ୍ତି ରାଜରାସ୍ତାରେ କେତେ ବସ୍ ସେଠି ଯାଇ ଯିବା କଥା, କେତେ ଲୋକ ଠିଆ ହେବା କଥା, ବର୍ତ୍ତମାନ ଖାଁ ଖାଁ ହେଇଛି ରାଜରାସ୍ତା। ତେଣୁ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। ଏ ଅପାରଗ ସରକାର, ଦେଶ ବିକ୍ରିର ସରକାର, ନାରୀ ନିର୍ଯାତନା ସୃଷ୍ଟିକାରୀ ସରକାରକୁ ଲୋକମାନେ ଆସନ୍ତା ଥର ପ୍ରତ୍ୟାଖ୍ୟାନ କରିବେ, ଏ ଆଶା ବିଶ୍ୱାସ ଆମର ଅଛି। ଲୋକମାନଙ୍କ ମନରେ ସଞ୍ଚାରଣ ହେବ ଯେ ସରକାର ଅପାରଗ ସରକାର। ସମସ୍ତଙ୍କର ଯେଉଁ ସମସ୍ତେ ବଢ଼ିବେ, ମହିଳା ବଢ଼ିବେ, ମହିଳା ପଢ଼ିବେ, ସବକା ବିକାଶର ଯେଉଁ ସ୍ଲୋଗାନ ଦିଆହେଇଥିଲା ସେଟା ମିଛ ସ୍ଲୋଗାନ। 15 ଲକ୍ଷର ଯେଉଁ ସ୍ଲୋଗାନ ଦିଆହେଇଥିଲା ଧୋକାବାଜ ସ୍ଲୋଗାନ। 2 କୋଟି ଚାକିରିର ଯେଉଁ ସ୍ଲୋଗାନ ଦିଆହେଇଥିଲା ସେ ଗୋଟେ ଧୋକାବାଜ ସ୍ଲୋଗାନ। ଲୋକମାନଙ୍କୁ ଯେମିତି ବାଘ ପଙ୍କରେ ଠିଆ ହେଇକି ସୁନା କଙ୍କଣ ଦେଖେଇକିରି ଲୋକମାନଙ୍କୁ ମାରିକିରି ଖାଏ, ଇଏ ମୋଦି ସରକାର, ମୋହନ ମାଝୀର ସରକାର ଏ ବର୍ତ୍ତମାନ ସେଇ ଅବସ୍ଥାକୁ ଯାଇଛି। ଲୋକମାନଙ୍କୁ ଭୁଆଁ ବୁଲେଇ ଲୋକମାନଙ୍କଠୁ ଭୋଟ ନେଇ ଦେଶ ବିକ୍ରି କରିବାର ଯେଉଁ ଚକ୍ରାନ୍ତ ଚଲେଇଛି, ତା ବିରୁଦ୍ଧରେ ଦେଶବାସୀ ଏକ ହେବେ ଏବଂ ଉଚିତ ଜବାବ ଦେବେ।
ସର୍ବନିମ୍ନ ଆବଶ୍ୟକତା ଲୋକଙ୍କର ଆଇନ ଶୃଙ୍ଖଳା 13 ମାସ ଭିତରେ ବହୁତ ବିଗିଡ଼ି ଯିବାର ଅନୁମାନ କରୁଛନ୍ତି ଆପଣ?
ଆମେ ଦେଖିଛୁ ଏ 13 ମାସରେ ଯାହା ଗଭର୍ଣ୍ଣମେଣ୍ଟ ରିପୋର୍ଟ କହୁଛି, ଆମେ କହୁନୁ, ସରକାର ରିପୋର୍ଟ, 1900 ଆଦିବାସୀ ମହିଳା ନିର୍ଯାତନା ହେଇଛି। ଆପଣ ଦେଖିଲେ କୋରାପୁଟ ଜିଲ୍ଲାରେ 2 ଜଣ ଦଳିତ ସମ୍ପ୍ରଦାୟ ଲୋକ ଝିଅ ବାହାଘର କରିବା ପାଇଁ 2ଟା ଗାଈ କିଣିକି ନେଉଥିଲେ। ଏ ଗୋରୁମୁଣ୍ଡର ଦଳବାଲା ତାଙ୍କୁ କହିଲେ ତମେ 30,000 ଚାନ୍ଦା ଦିଅ, ତମେ ଗୋରୁ ବେପାର କରୁଛ। ସେ କହିଲେ ଆଜ୍ଞା ଆମ 30,000 କେଉଁଠୁ ଆଣିବୁ, ଆମ ଝିଅର ଯୌତୁକ ପାଇଁ ଆମେ ନେଉଛୁ 2ଟା ଗାଈ। ତାଙ୍କୁ କ'ଣ କଲେ, ଅଧା ଲଣ୍ଡା କଲେ, ଆପଣ ମିଡ଼ିଆରେ ଦେଖିଛନ୍ତି। ତାଙ୍କୁ ରାସ୍ତାରେ 2 କିଲୋମିଟର ଆଣ୍ଠେଇ ଆଣ୍ଠେଇ ଚାଲିଲେ, ଯେତେବେଳେ ଥକା ହେଉଥାଏ ତା ପଛରେ ଗୋଇଠା ମାରୁଥାନ୍ତି। ଯେତେବେଳେ ଖାଇବାକୁ ମାଗିଲେ ଭୋକ ହେଇଛି, କହିଲେ ତୁ ଗୋରୁ ନେଉଥିଲୁ ଘାସ ଖା। ଯେତେବେଳେ ପାଣି ମାଗିଛନ୍ତି ତାକୁ କହୁଛନ୍ତି ଗୋରୁ ନର୍ଦ୍ଦମାରୁ ପାଣି ପିଅନ୍ତି, ତୁ ସେ ନର୍ଦ୍ଦମା ପାଣି ପିଇ। ଏଇଭଳି ଅତ୍ୟାଚାର ଏମାନେ ସୃଷ୍ଟି କରୁଛନ୍ତି।
କଲେଜ ଗୁଡ଼ାରେ ପରିବେଶ ବାଗେଇବା ଉଚିତ।
କଲେଜରେ ନିଶ୍ଚିନ୍ତ ବାଗେଇବା ଉଚିତ। ଯେଉଁ ମହିଳା କମିଟି ହେବା କଥା କଲେଜ ମାନଙ୍କରେ, ସେ କମିଟି ଏପର୍ଯ୍ୟନ୍ତ ଏମାନେ କରୁନାହାନ୍ତି। ନିର୍ଭୟା ମୃତ୍ୟୁ ପରେ ସରକାର, କେନ୍ଦ୍ର ସରକାର, ରାଜ୍ୟ।
ନିଶ୍ଚିତ ଭାବରେ ଆସିବି ପରବର୍ତ୍ତୀ ସମୟରେ ଅଜୟ ଆପଣଙ୍କ ପାଖକୁ। ଆମେ କଟକରୁ ଶୁଣୁଥିଲେ କଂଗ୍ରେସ ଏବଂ ବାମ ଦଳର ପ୍ରତିକ୍ରିୟା। ମାନସ ଅଛନ୍ତି ସହଯୋଗୀ। ମାନସ, ଭୁବନେଶ୍ୱରରୁ ଆଉ କ'ଣ ତାଜା ଚିତ୍ର ଆସୁଛି? ବର୍ତ୍ତମାନ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି 8ଟି ଦଳ, ଚକ ଅଖ ସବୁ ବନ୍ଦ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଅଟକି ରହିଛି। କେବଳ ଜରୁରୀକାଳୀନ ସାମଗ୍ରୀକୁ ନେଇ ଯାଉଥିବା ଗାଡ଼ି ବା ହସ୍ପିଟାଲ ଏସବୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗାଡ଼ି ମୋଟର ବନ୍ଦ ରହିଛି। ମାନସ, ଆଉ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ଅବିନାଶ, ଆମେ ପ୍ରଥମରୁ ଯାହା ଦେଖିଥିଲେ, ଯେଉଁମାନେ ଏନ୍ଏସ୍ୟୁଆଇର କର୍ମକର୍ତ୍ତା ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ ବା ପିସିସିର କର୍ମକର୍ତ୍ତା ହୁଅନ୍ତୁ, ବଡ଼ କଥା ହେଉଛି ଯେତେବେଳେ କୌଣସି ଲୋକ ତାର ଅସୁବିଧା ଜଣାଉଛି ତାକୁ ଏ ଜାଗାରୁ ଛଡ଼ାଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ ଏବଂ ନିଜେ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଉଦିତ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଉଦିତ, ଏ ଯେଉଁ ଷ୍ଟ୍ରାଇକ୍ ରହିଛି, ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଯେଉଁମାନେ ଏମର୍ଜେନ୍ସିର କଥା କହୁଛନ୍ତି ଆପଣ ସେମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଝିଅର ନ୍ୟାୟ ପାଇଁ ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ସବୁ ଆପଣଙ୍କର ଦାବି ରହିଛି?
ଆମର ଦାବି ରହିଛି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ଇସ୍ତଫା, କାହିଁକିନା ତାଙ୍କର ଅବହେଳା ଯୋଗୁରୁ ଆଜି ତାଙ୍କର ଅବହେଳା ଆଉ ତାଙ୍କ ଶିକ୍ଷା ଯେଉଁ ଶିକ୍ଷାମନ୍ତ୍ରୀ ଅବହେଳା ଯୋଗୁରୁ ତା ଜୀବନଟା ଯାଇଛି, ସେ ଝିଅର ଜୀବନଟା ଯାଇଛି। ତ ସେଇଥିପାଇଁ ଆମେ ଦାବି ରଖୁଛୁ ସିଏ ଇସ୍ତଫା ଦେଲେ ତାକୁ ନ୍ୟାୟ ମିଳିବ। କାହିଁକିନା ସେମାନେ ଘୋଡ଼ଉଛନ୍ତି, ଘୋଡ଼ଉଛନ୍ତି କ'ଣ, ସେ ବଞ୍ଚଉଛନ୍ତି। ସେ ଜାଣିଛନ୍ତି ଆ ଦେହରେ 101% ଏବିଭିପି ଛାତ୍ରମାନଙ୍କର ଭୁଲ, କାହିଁକିନା ପେଟ୍ରୋଲ ଦେଇଛି ଏବିଭିପି ଛାତ୍ର, ମ୍ୟାଚିସ୍ ଦେଇଛି ଏବିଭିପି ଛାତ୍ର, ଆଉ ଇଏ ସେଇଠି ଜଣେ ଭିଡ଼ିଓ କ୍ୟାମେରା ଭିଡ଼ିଓ କରୁଥିଲା ରେକର୍ଡ଼ିଂ ମୋବାଇଲରେ, ସିଏ ବି ଏବିଭିପି ଛାତ୍ର, ସେ ଝିଅ ବିଲଙ୍ଗ କରୁଛି ଏବିଭିପି ଛାତ୍ର। ଯଦି ଆଜି ଆମେ କଂଗ୍ରେସ ଏବିଭିପି ଛାତ୍ରୀ ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ତାମାନେ ଭାବୁନୁ ଆମ ନେତାମାନଙ୍କର ବଳ ଆଉ ମନ କେତେ ବଡ଼। ସେ ଯେଉଁ ସରକାର ଘୋଡ଼ଉଛି ଏବିଭିପି ଛାତ୍ରମାନଙ୍କୁ ଘୋଡ଼ଉଛି, ତାଙ୍କ ଯେଉଁ ଦୋଷଟା ଘୋଡ଼ଉଛି କ'ଣ ପାଇଁ, ବଦନାମ ହେଇଯିବେ ବୋଲି। ତ ଆମେ ଦାବି ରଖୁଛୁ ସେ ଜଲ୍ଦି ଇସ୍ତଫା ଦିଅନ୍ତୁ, ନଦେଲେ ଆଗାମୀ ଦିନରେ ଆମେ ସେ ଯଦି ଇସ୍ତଫା ନ ଦିଅନ୍ତି ଆମେ ବାଧ୍ୟ କରିବୁ। କାହିଁକିନା ଏଇ ଯେଉଁ ବିପ୍ଳବ ଆନ୍ଦୋଳନ ସୃଷ୍ଟି ହେଇଛି, କଲେଜରୁ ୟୁନିଭର୍ସିଟିରୁ ପିଲା ଆପେ ଆପେ ବାହାରିଲେଣି, ଘରୁ ଘରୁ ଲୋକ ବାହାରିଲେଣି, ବିପ୍ଳବ ସୃଷ୍ଟି ହେଇଛି। ଏବେ ବି ଯଦି ତମ ମୁହଁରେ ଲାଜ ଅଛି ଇସ୍ତଫା ଦେଇଦିଅ, ନହେଲେ ବାଧ୍ୟ କରି 7 ଦିନରେ ଇସ୍ତଫା ନେଇକି ରହିବୁ।
ଓକେ, ଆମ ସହିତ ନିହାର ବେହେରା ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଗୋଟେ ପଟେ ଆପଣ ଦାବି କରୁଛନ୍ତି ଏବିଭିପିର ଭୁଲ କଥା, କିନ୍ତୁ ସେମାନେ ଓଲଟା ରାସ୍ତା ବନ୍ଦ କରୁଛନ୍ତି ଯେ ଆପଣ ପୂର୍ବ ଦିନରେ ପ୍ରଭୋଗ କରିଥିଲେ, ଏନ୍ଏସ୍ୟୁଆଇର ପିଲା ପ୍ରଭୋଗ କରିଥିଲେ ସେ ଝିଅଟିକୁ ଆତ୍ମହତ୍ୟା କରିବା।
ଚୋର ମଚାଏ ସୋର। ୟାର କଥା ହେଉଛି, ଯେଉଁମାନେ ଚୋର ସେମାନେ ନିଜର ବାହା ଭାଇ ପାଇଁ ଡିଣ୍ଡିମ ପିଟୁଛନ୍ତି। ଯଦି ତମର ଏତେ ଦରଦ ଅଛି, ଏ ବାଣୀବିହାର ଆଗରେ କି କ'ଣ କହିଲା କ'ଣ ପାଇଁ ଅଛ ୟାର? ସବୁ କଲେଜ ସାମ୍ନାରେ ବସ, ସବୁ ୟୁନିଭର୍ସିଟି ସାମ୍ନାରେ ବସ, ସେ ଝିଅକୁ ନ୍ୟାୟ ଦିଅ, ମନ୍ତ୍ରୀ ଇସ୍ତଫା ଦାବି କର। ଯେଉଁ ମନ୍ତ୍ରୀକୁ ସେ ଟ୍ୱିଟ୍ କରିଥିଲା, ଯେଉଁ ମନ୍ତ୍ରୀ ତା ପାଇଁ ଦାୟୀ, ଯେଉଁ ବ୍ୟବସ୍ଥା ତା ପାଇଁ, ଯେଉଁ ମୁଖ୍ୟମନ୍ତ୍ରୀ ତା ପାଇଁ ଦାୟୀ, ଆଜି ପର୍ଯ୍ୟନ୍ତ ବେହିଆ ମନ୍ତ୍ରୀ ଇସ୍ତଫା ଦେଲା ନାହିଁ। ତା ସତ୍ତ୍ୱେ ସେ ଗୋଟେ ଟ୍ୱିଟ୍ କରିଛି। ସେତେବେଳେ ତା ଟ୍ୱିଟରରେ କୁଆଡ଼େ ଯାଇଥିଲା? ନେଟ୍ ପ୍ୟାକ୍ ସରିଯାଇଥିଲା ନା ଟ୍ୱିଟର ଦେଖିନଥିଲା? ଏବେ ଟ୍ୱିଟରରେ ପଳେଇ ଆସିଲା ହଠାତ୍। ସେତେବେଳେ ଯଦି ତୁମେ ଆକ୍ସନ୍ ନେଇଥାନ୍ତ, କ'ଣ ସେ ଝିଅ ମରିଥାନ୍ତା? ସେ ଝିଅ ନିଆଁ ଲଗେଇ ସତ ଆଜ୍ଞା, ସେ ନିଆଁ ତାକୁ ଦେଇଛି କିଏ? ଏଇ ସରକାର, ଏଇ ବ୍ୟବସ୍ଥା ତାକୁ ନିଆଁ ଦେଇଛି। ସେ ପେଟ୍ରୋଲ ନେଇକି ଗଲା କେମିତି ତା ଭିତରକୁ? କିଏ ଦେଲା ସେ ପେଟ୍ରୋଲ? ଏ ଏବିଭି ବାଲା ଦେଇଛନ୍ତି। ଆପଣ ଦେଖିଥିବେ ଏମ୍ସ ଭିତରେ ଏବିଭି ବାଲା ଜଗୁଆଳି ସେ ଆସିଥିଲେ। ସେ ଝିଅ କିଏ ଯିଏ ବିଧାୟକମାନଙ୍କୁ ଅସମ୍ମାନ କଲା? ସେ ଝିଅ କିଏ ଯିଏ କହୁଥିଲା ଯେ ଏନ୍ଏସ୍ୟୁଆଇ ପ୍ରୋଭୋକ୍ କରୁଛୁ ବୋଲି? ଏନ୍ଏସ୍ୟୁଆଇ ପ୍ରୋଭୋକ୍ କରୁଛୁ ବିଜେପି ବାଲାଙ୍କୁ, ଏନ୍ଏସ୍ୟୁଆଇ ତ ପ୍ରୋଭୋକ୍ କରୁଛି, ବାନ୍ଧ ତାକୁ। ଆମେ ବି କହୁଛୁ ବାନ୍ଧ ବୋଲି ତାକୁ। ତମେ କାହିଁ ବାନ୍ଧୁନ? ତମର ସରକାର ଅଛି, ତମେ ତ ସେ ଝିଅକୁ ନ୍ୟାୟ ଦେଇପାରିଲନି, ଏବେ ଏନ୍ଏସ୍ୟୁଆଇକୁ ଦୋଷ ଦେଉଛ। ସେ ପ୍ରତାପ ଷଡ଼ଙ୍ଗୀ ତା ଘରକୁ ନ ଯାଇ ରାସ୍ତାରେ ଅଟକେଇ ତା ଶବକୁ ଫୁଲମାଳ ଦେଉଛି। ତାର ସାହସ ନାହିଁ ତା ଗାଁକୁ ଯିବା ପାଇଁ। ସେ ସାହସ ଥାନ୍ତା ଯାଇଥାନ୍ତା ସେଠିକି। ସେ କହୁଛି ଯେ କଂଗ୍ରେସ ସୋର ମଚଉଛି, କଂଗ୍ରେସ ଗୋଟେ ମୁଦ୍ଦା ମିଳିଗଲା। ଏଟାକୁ ମୁଦ୍ଦା କୁହନ୍ତି? ଗୋଟେ ଝିଅ ମରିଗଲେ ତାକୁ ମୁଦ୍ଦା କୁହନ୍ତି? ଯଦି ଏଇଟା ମୁଦ୍ଦା, ତାହେଲେ ଆମେ ମୁଦ୍ଦାକୁ ନେଇ ଚାଲିବୁ। ଯଦି
ସେମାନେ କହୁଛନ୍ତି ଆପଣ ଏଇ ପରିସ୍ଥିତିକୁ ନେଇ ରାଜନୀତିର ରୁଟି ସେକୁଛନ୍ତି ବୋଲି।
କିଏ ରୁଟି ସେକୁଛି ଆପଣ ଦେଖୁଥିବେ। ଯଦି ଗୋଟେ ଆମେ ଏବେ ବି କହୁଛୁ, ତା ବାପା କାଲି କହିଲେ ଯେ ରାଜନୀତି ନ କରାଯାଉ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ରାଜନୀତି କରୁନୁ। ଆମେ ୟା ପରବର୍ତ୍ତୀ କାଳରେ ଆଉ କିଏ ନ ଝିଅଟି ନ ଜଳିଯାଉ, ଆଉ ଗୋଟେ ୟା ପରବର୍ତ୍ତୀ କାଳରେ ଆଉ ଗୋଟେ ଝିଅଟି ଏମିତି ସେକ୍ସୁଆଲ ହାରାସମେଣ୍ଟ ନ ମରିଯାଉ, ତା ପାଇଁ ଆନ୍ଦୋଳନ ହେଉଛି। ଆଜ୍ଞା, ଆପଣଙ୍କ ଝିଅ ପାଇଁ ଆନ୍ଦୋଳନ ସରିଯାଇଛି, କାରଣ ଆପଣଙ୍କ ଝିଅ ପାଇଁ ଆନ୍ଦୋଳନ ଆପଣଙ୍କର 20 ଲକ୍ଷରେ ସରିଯାଇଛି। ସେ ଝିଅର ଜୀବନ 20 ଲକ୍ଷ ଟଙ୍କା।
ଏର ବାବୁ, ବଡ଼ କଥା ହେଉଛି ଯେ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, କିନ୍ତୁ ଝିଅଟି ଯେତେବେଳେ ଡେ ୱାନ୍ରୁ ଟ୍ୱିଟ୍ କରିଥିଲା, ସେତେବେଳେ ଏଭଳି ଭାବରେ ସେ ଟ୍ୱିଟ୍କୁ କିଭଳି ଭାବରେ ଅଣଦେଖା କରାଯାଇଥିଲା? କାରଣ ନେତା ମନ୍ତ୍ରୀ ବାର୍ଥଡେ ୱିଶ୍ ଜଣାଉଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଏଭଳି ଟ୍ୱିଟ୍ ଆସୁଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଯାଇଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ ଯାଇଛି, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ ଯାଇଛି, ସେତେବେଳେ କୌଣସି ପଦକ୍ଷେପ ନିଆଗଲାନି କାହିଁକି?
ନେଟ୍ ପ୍ୟାକ୍ ସରିଯାଇଥିଲା, ନେଟ୍ ପ୍ୟାକ୍ ସରିଯାଇଥିଲା। ନେଟ୍ ପ୍ୟାକ୍ ପକେଇଲେ ତ ଆଜ୍ଞା ରିଚାର୍ଜ କଲେ ତ ଦେଖିବେ, ଦେଖିପାରିନଥିଲେ। ହଠାତ୍ ନେଟ୍ ପ୍ୟାକ୍ ପଡ଼ିଗଲା ଆଉ ଦେଖିଲେ। ସେ ମନ୍ତ୍ରୀ ବି, ସେ ଭାଡ଼ୁଆ ମନ୍ତ୍ରୀ ବି ଆଜ୍ଞା ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିକି ସମବେଦନା ଦେଉଛି। ଗୋଟେ ଫାଳେ ଲେଖିଛି ସିଏ, ତାକୁ ପଢ଼ିବା ପାଇଁ ବି 2 ଦିନ ଲାଗିବ, ଫାଳେ ଲେଖିଛି। ସୋ ଏଇ ଫାଳଟା ତୁ ସେଠି ଲେଖି ଦେଇଥାନ୍ତୁ ନା, ତାକୁ ବଞ୍ଚେଇ ଦେଇଥାନ୍ତୁ। ତୁ ତ ରକଫୋର୍ଟରେ ବ୍ୟସ୍ତ ରହିବୁ, ତୁ କେମିତି ବଞ୍ଚେଇବୁ ତାକୁ? ତୁ କହିବୁ ବିଜେଡ଼ି ବାଲା କ'ଣ କରୁଛନ୍ତି 24 ବର୍ଷରେ। ଆରେ ତମେ କ'ଣ କରୁଛ କୁହ ବର୍ଷରେ ୟାର? ତମେ ଗୋଟେ ଏଡ଼େ ଏଡ଼େ ପୋଷ୍ଟର ମାରୁଛ, ତମର କେତେ ବର୍ଷରେ ତମେ ସବୁ ତାଡ଼ି ପକେଇଛ ବୋଲି। ତମ 9 ବର୍ଷକୁ ଭୁଲି ଯାଇଛ? 9 ବର୍ଷ କାହାକୁ କହିବା? ତାଙ୍କର ନିଜର ଯିଏ ଅଛନ୍ତି ପ୍ରେସିଡେଣ୍ଟ ମନମୋହନ ସାମଲ ମହୋଦୟ, ସେ ବା ନାଳି କେଳେଙ୍କାରୀର ମାଷ୍ଟର, ସେ କ'ଣ କରିପାରିବେ? ଇଏ ପେଟ୍ରୋଲଟି ବି ତାକୁ ଦେଇଛନ୍ତି, ଇଏ ଲଗେଇଛନ୍ତି ବି, ଇଏ ନାଟକବାଜି ସେ କରୁଥିଲେ। ଭାଗ୍ୟବଶତଃ ତାଙ୍କ ବେଳା ଖରାପ ଥିଲା, ସେ ଝିଅଟି ମରିଗଲା। ଏମାନେ ରାଜନୀତି କରୁଥିଲେ, ଏବିଭିପି ଇଲେକ୍ସନକୁ ଲେଖିକି ରାଜନୀତି କରୁଥିଲା, କାରଣ ସେ ଜାଣି ତାଙ୍କ ମାଟି ତଳୁ, ପାଦ ତଳୁ ମାଟି ଖସିଗଲାଣି, ସେ କରିପାରିବେନି କିଛି।
ଆଜ୍ଞା, ଡେ ୱାନ୍ରୁ ଆପଣଙ୍କ ମହିଳା କଂଗ୍ରେସ ସଭାପତିଙ୍କୁ, ତା ସହିତ କିଛି ସମ୍ମାନୀୟ ବିଧାୟିକା ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅଟକାଗଲା। କ'ଣ ପାଇଁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ କ'ଣ ପାଇଁ ବାରଣ କରାଯାଉଥିଲା?
କାହାକୁ ଲୁଚଉଥିଲେ ଜାଣିଛନ୍ତି? ଡେଡ୍ ବଡ଼ିକୁ ଲୁଚଉଥିଲେ। 11ଟା 46 ମିନିଟ୍ରେ ସେ ଝିଅଟି ମଲା, କ୍ଲିନିକାଲ ଡେଥ୍। 11ଟା 46 ମିନିଟ୍ରେ ଏମ୍ସ ତା ପ୍ରେସ୍ ରିଲିଜ୍ ଜାରି କଲା। ମାନେ ଆଗରୁ ଜାଣିଥିଲା। ସେ ଯେଉଁ 10ଟା ଡକ୍ଟର ଷ୍ଟାମ୍ପ ମାରିଛନ୍ତି, ତାଙ୍କୁ ବି ଆଗରୁ ଷ୍ଟାମ୍ପ ନିଆହେଇଥିଲା। ଆଉ କ'ଣ 10ଟା ଡକ୍ଟର ଏକ୍ଜାକ୍ଟ ସେଇ ସମୟରେ ଅଛନ୍ତି କି ନାହାନ୍ତି ନା? କିଏ କଲା? ସେଗୁଡ଼ା ସବୁ ରେଡ଼ି କରିଥିଲେ। ମୁଁ ଏବେ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ, ଆପଣଙ୍କୁ ଭକୁଆ ବନେଇକି ଡେଡ୍ ବଡ଼ିକୁ ଦେଖେଇଛନ୍ତି। ସେ ମରିଯାଇଥିଲା ଆଜ୍ଞା, ସେ କେବେଠୁ ମରିଯାଇଥିଲା। ଏମ୍ସର ଗୋଟେ ଝିଅ ଟ୍ୱିଟ୍ ବି କରିଛି।